ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ମୋର ସବୁ କାମ ସରିଯାଇଛି। ଗାଧେଇ ପାଧେଇ ଠାକୁର ପୂଜା କରିକି ମୁଁ ଟିକେ ମ୍ୟାଗି ବନେଇ ନେଇଛି। ମା ପୁଅ ବସିକି ମ୍ୟାଗି ଖାଇନେଲୁ। ତା ବାବା ଚିଙ୍ଗୁଡ଼ି ଭାଜିଥିଲି, ପଖାଳ ଖାଇକି ସାଇଡ଼କୁ ଯାଇଛନ୍ତି। ପୁଅକୁ ଗାଧେଇ ଦେଇଥିଲି, ସେଥିପାଇଁ ସେ ଶୋଇପଡ଼ିଲା। ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ଲଞ୍ଚରେ ମୁଁ ଆଜି ଚିଙ୍ଗୁଡ଼ି ବିରିୟାନୀ ବନେଇଛି ଆଉ ମୋ ପୁଅ ପାଇଁ ଭେଜ୍ ବିରିୟାନୀ ବନେଇଛି। ଦେଖନ୍ତୁ, ବାପ ପୁଅ ବସି ଟକ୍କର ଦିଆଦି ହେଇକି ଖାଉଛନ୍ତି। ତା ବାବା ଯେମିତି କରୁଛନ୍ତି, ସେ ସେମିତି କରୁଛି। ଆମେ ଏବେ ଖାଇ ନେଇଛୁ। ଖାଇସାରିଲା ପରେ ତା ବାବା ଛାତ ଉପରୁ ପୁଅକୁ ନେଇକି ପଳେଇଲେ। ମୁଁ ଏବେ ଡାଇନିଂ ଟେବୁଲଟା ସଫା କରିନେଲି, କାହିଁକିନା ବହୁତ ପୁଅ ନାସନା କରିଦେଇଥିଲା। ସଫା କରିସାରିଲା ପରେ ଟିକେ ଶାନ୍ତି ଲାଗିଲା। ତାପରେ ଏବେ ମୁଁ ଚାଲିଲି, ବର୍ଷା ପକେଇଲାଣି, ସବୁ କପଡ଼ା ନେଇଯାଉଛି ଭିତରକୁ। ଖାଇକି ପାଣି ପିଇ ନଥିଲି, ବସିକି ଟିକେ ପାଣି ପିଇ ନେଲି। ତାପରେ ଯେଉଁ କପଡ଼ା ଆଣିଥିଲି ତାକୁ ସବୁ ଫୋଲ୍ଡ କରିଦେଲି। ତାପରେ ବାସନ ମଜା। ବାସନ ମାଜିକି ଆସିଲା ପରେ ମୁଁ ପୁଅକୁ ଟିକେ ଗେଲ କରିନେଲି, କାହିଁକିନା ତା ବାବା କ'ଣ ବସିକି ଫୋନ୍ରେ କାମ କରୁଥିଲେ। ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚାହା ବନେଇ ନେଇଛି। ତାଙ୍କର କ୍ଷୀର ଚା ବନେଇଛି, ମୋର ଟିକେ ନାଲି ଚା ବନେଇ। ଆଙ୍କ ସାଙ୍ଗଙ୍କର ଗୋଟେ ପୁଅ ହେଇଛି, ସିଏ ଆଜି ପାର୍ଟି ଦେଉଛନ୍ତି। ଏମାନେ ସବୁ ପାର୍ଟି ଖାଇବାକୁ ଗଲେ, ସିଏ ବି ପଳେଇଲେ, ମୁଁ ବି ଖାଇନେଲି। ଯଦି।